ଚାଲିଛି ମାଙ୍କ ଆବାହନ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତି ନାଶିନୀ। ଆଜି ପବିତ୍ର ଷଷ୍ଠୀ ପୂଜା। ଏଥିପାଇଁ ଉତ୍ସବ ମୁଖର ହୋଇଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଭାରତବର୍ଷର 51ଟି ଶକ୍ତିପୀଠ ମଧ୍ୟରୁ ମା ବିରଜାଙ୍କ ପୀଠ ଅନ୍ୟତମ। ପ୍ରତିକୂଳ ପାଗ ସତ୍ତ୍ୱେ ଏହି ନବରାତ୍ର ଅବସରରେ ମାଙ୍କ ଗର୍ଭଗୃହରେ ଭକ୍ତମାନେ ପ୍ରବେଶ କରି ମାଙ୍କ ମୁଖ ଦର୍ଶନ ସହ ପାଦସ୍ପର୍ଶ କରିବାକୁ ଭକ୍ତମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଗତକାଲି ମାଙ୍କ ପୀଠରେ ମହାପଞ୍ଚମୀ ଅବସରରେ ସୁନାବେଶ ସହ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଥିବା ବେଳେ ପ୍ରତିପଦଠାରୁ ମା ବିରଜାଙ୍କର ନବଦିବସୀୟ ରଥଯାତ୍ରା ଆରମ୍ଭ ହୋଇଛି। ଅପରାହ୍ନରେ ମାଙ୍କ ଚଳତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥଟଣା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।